ସାର୍, କ'ଣ କହିବେ? ଆଜି ଘର ଘର ବୁଲିକି ସ୍ୱାସ୍ଥ୍ୟ ପରୀକ୍ଷା ଉପରେ ଆପଣ BDO VC କଲେ ଆଉ ଆଲୋଚନା କଲେ, କ'ଣ କହିବେ ସାର୍ ଆଗକୁ?
ନାଇଁ, ଆଜି ଆମେ ଗଞ୍ଜାମବାସୀ ପାଇଁ, ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ନିଷ୍ପତ୍ତି ନେଇଛୁ। ମେଗା ହେଲ୍ଥ ସ୍କ୍ରିନିଂ ପ୍ରୋଗ୍ରାମ ଆମର 3 ଦିନ ପାଇଁ ଆମେ ପ୍ଲାନ୍ କରିଛୁ। ୟା ଭିତରେ ଜଣେ ଟିଚର और ଅଙ୍ଗନବାଡ଼ି ସେବିକା, ଅଙ୍ଗନବାଡ଼ି ଦିଦି और ଅଙ୍ଗନବାଡ଼ି ହେଲ୍ପର, ଏ ତିନି ଲୋକର ଟିମ୍ ଅଙ୍ଗନବାଡ଼ି जो ସର୍ଭିସ ଏରିଆ ଅଛି, ଗୋଟେ ସର୍ଭିସ ଏରିଆ ଗୋଟେ ୟୁନିଟ୍, ଆଉ ସେ ୟୁନିଟ୍ ଭିତରେ ସେ ବୁଲିକେ ଘର ଘର ବୁଲିକେ ପଚାରିବେ କାହାର ସିମ୍ପଟମ୍ ଅଛି। ସିମ୍ପଟମ୍ ମାନେ ସର୍ଦ୍ଦି, ଜ୍ୱର, ଖାସ या କିଛି ଶ୍ୱାସ ନେବା ପାଇଁ ପ୍ରୋବ୍ଲେମ, ବ୍ରିଦିଂ ପ୍ରୋବ୍ଲେମ। ତ ଏ ଯଦି ଅଛି ତ ଏ ଭଳିଆ ଲୋକମାନଙ୍କୁ ଆମେ ଟିକେ ତାଙ୍କୁ ତା ଉପରେ ଅଧିକ ଗୁରୁତ୍ୱ ଦେବେ ଆଉ ତାଙ୍କର ଟେଷ୍ଟିଂ ପାଇଁ ବି ଆମେ କିଛି ପ୍ଲାନ୍ କରିପାରିବେ। ତ ସେ ହିସାବରେ ଆମେ ପୁରା ଗଞ୍ଜାମ ଯେତେ 22ଟା ବ୍ଲକ और ପାଖାପାଖି ଆମର 7 ଲକ୍ଷ ପରିବାର ଅଛି, ତ ଏ ପରିବାର ପାଇଁ ଏ ଟେଷ୍ଟିଂ ହେବ। ଆଉ ୟା ଦ୍ୱାରା କ୍ୱେଶ୍ଚନ୍ ଆନ୍ସର ମାଧ୍ୟମରେ ଆମେ ତାଙ୍କୁ ଫ୍ୟାମିଲିକୁ ପଚାରିବେ କି ଆପଣଙ୍କ ଏମିତି କିଛି ସିମ୍ପଟମ୍ ଅଛି କି, ଲକ୍ଷଣ ଅଛି କି, ତାପରେ ତାଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ଅଛି କି, ସେ କେଉଁଠି ବିଦେଶରେ ଯାଇଥିଲେ କି ବାହାର ରାଜ୍ୟରେ ଯାଇଥିଲେ। ଆମେ ଆଗରୁ ତ ପଚାରୁଛି, ଆଗରୁ ଏ ଗୋଟେ ଥରେ ଏକ୍ସରସାଇଜ ହେଇଯାଇଛି, ବଟ୍ ପୁଣି ଆମେ ସେକେଣ୍ଡ ରାଉଣ୍ଡ ୟାର ନେଇଛୁ କି ଯେହେତୁ ପୁଣି ଆମର ଗଞ୍ଜାମରେ କି ଏମିତି ସିମ୍ପଟମ୍ ବ୍ୟକ୍ତି ଯଦି ଅଛି ତ ତା ଉପରେ ଆମେ ଫୋକସ୍ କରିବା।
କେବେଠୁ ଆରମ୍ଭ ହେବ ସାର୍?
କାଲି ସକାଳଠୁ ଆରମ୍ଭ ହେବ।
କେତେ ଦିନ ଚାଲିବ?
ଏ 3 ଦିନର ପ୍ଲାନ୍ ଅଛି, ଦେଖିବେ କେମିତି ହେବ, ବଟ୍ 3 ଦିନ ଭିତରେ ସରିଯିବ।
ଠିକ୍ ଅଛି।
Thank you.